ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଜୟପୁରଠାରୁ ସାରଙ୍ଗଯୋଡ଼ି ବଜାର ଦେଇ 33 ନମ୍ବର ଜୋନ୍ ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠକୁ ଏକମାତ୍ର ରାସ୍ତା। କିନ୍ତୁ ଆଜକୁ 10 ବର୍ଷ ହେଲା ଏହି ରାସ୍ତା ଦେଇ ଯାଇଥିବା ନଦୀବନ୍ଧ ସିଡ଼ି ତଳ ତିଆରି ହୋଇନାହିଁ। ଏହି ଜାଗାର ମାତ୍ର 150 ଫୁଟ ଦୂରରେ ଜଳସମ୍ପଦ ବିଭାଗ ଦାୟିତ୍ୱରେ ଥିବାରୁ ସେ କେବଳ ସିଡିଟି କାମ କରୁଛନ୍ତି ଓ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ବଜାରର ଶେଷ ପର୍ଯ୍ୟନ୍ତ କାମ ହେଉଛି। କିନ୍ତୁ ମାତ୍ର 50 ଫୁଟର ରାସ୍ତା ପାଇଁ କେଉଁ ବିଭାଗରେ ଅର୍ଥ ନାହିଁ। ଫଳରେ ଆଜକୁ ବର୍ଷ ବର୍ଷ ଧରି ଏହି ବଜାର ମୁଣ୍ଡର ମୁଖ୍ୟ ରାସ୍ତାଟି ଅକାମୀ ହୋଇପଡ଼ିଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା 5ଟି ସଚିବ, ମୋ ସରକାର, ଜିଲ୍ଲାପାଳ ପୁରୀଙ୍କୁ ଅନୁରୋଧ, ତୁରନ୍ତ ଏହି ରାସ୍ତାକୁ ମରାମତି କରି ଏହାର ସ୍ଥାୟୀ ସମାଧାନ କରନ୍ତୁ।
ଆସିଥିଲେ?
ଯାଉ ସାକ୍ଷୀଗୋପାଳ ଏଇପଟେ ଦେଇକି ଯାଉଛି।
ଏବେ ଯୋଉ ଗଲେ, ଏବେ ଏଠି ଦୁର୍ଘଟଣା ଘଟୁଛି ଏଠି।
ରାସ୍ତା ଏମିତି ଖାଲ କଣ ପାଇଁ କ'ଣ?
ଏ ତ ବହୁତ ଦିନ ହେଲା ରହିଲାଣି ଏମିତିଆ କାମ ଖାଲଟେ ସବୁ।
କେମିତି ହଇରାଣ ହରକତ ହଉଛନ୍ତି?
ବହୁତ କେତେ ବର୍ଷ ତ ଏମିତି ଆମେ ଦେଖୁଛୁ, ପିଲାବେଳକୁ ଏମିତି ଦେଖିଆସୁଛି। ଏଇଟା ଟୋଟାଲି କାମ ହେଇପାରୁନି ଟୋଟାଲି ଆଉ।
କ'ଣ ଦାବି କରିବେ ଏ ରାସ୍ତା?
ଏ ରାସ୍ତାଟା କାମ ହେଇପାରୁନି, ଗଭର୍ଣ୍ଣମେଣ୍ଟ ଇଏ କରୁଛି।
ମୋ ନାଁ ସୁଶୀଲ ସାହୁ, ସାମାଜିକ କର୍ମୀ। ଆମର ଏଇଟା ହେଉଛି ଏରିଆ। ଏଠି ଯେଉଁ ଆପଣ ଯେଉଁ ରାସ୍ତାଟା ଦେଖିଲେ, ଯେଉଁ ଆମର ଏଠି ବଜାରର ଏଣ୍ଡ ଏଇଟା ହେଉଛି, ସେପଟୁ ହେଉଛି ବନ୍ଧରେ ଆସିଛି ଇରିଗେସନ୍। ଏଇଟା ବର୍ତ୍ତମାନ ଏ ରାସ୍ତାଟା ବର୍ତ୍ତମାନ ପିଡବ୍ଲ୍ୟୁଡ଼ିର କି ଆରଡ଼ିର କି ଆର୍ ଆଣ୍ଡ ବିର, ମାନେ ରାସ୍ତାଟା କାମ ହେଇକିରି ଏଇ ଏଣ୍ଡ ଯାଇ ବଜାରର ଲାଷ୍ଟ ପର୍ଯ୍ୟନ୍ତ ଆସୁଛି, କିନ୍ତୁ ଏଇତକ କାମ ହେଉନି। ଆଜି 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଗୋଟେ ଗାଡ଼ ହେଇକି ଅଛି, ବହୁତ ଲୋକ ଏଥିରେ ପଡ଼ିଲେଣି। ଏ ବନ୍ଧ ଉପର ରାସ୍ତାଟା ହେଉଛି ବର୍ତ୍ତମାନ ଆମର କମ୍ୟୁନିକେସନର ମୁଖ୍ୟ ରାସ୍ତା। 8 10ଟା ପଞ୍ଚାୟତ ଲୋକ ଏପଟେ ଯାଉଛନ୍ତି। ଗୋଟେ ମାନେ ମିନିମମ୍ 30,000 40,000 ଲୋକ ଏପଟେ ଯାତାୟାତ କରୁଛନ୍ତି। କିନ୍ତୁ ନା କୌଣସି ଇରିଗେସନ୍ ମାନଙ୍କର ବର୍ତ୍ତମାନ କୌଣସି ପ୍ରକାର ନିଗା ନାହିଁ କି ବର୍ତ୍ତମାନ କ'ଣ କେଉଁ ଡିପାର୍ଟମେଣ୍ଟର କାମ ବର୍ତ୍ତମାନ ଏଇଟା କିଏ କରିବ, ଆଜି ପର୍ଯ୍ୟନ୍ତ ହେଲେ ଆମେ ବର୍ତ୍ତମାନ ଜାଣିପାରିଲୁନୁ। ତେଣୁ ବାଧ୍ୟ ହେଇକିରି ମୁଁ ବି ସବୁ ଡିପାର୍ଟମେଣ୍ଟକୁ ଆରଟିଆଇ ମାଗିଛି ଯେ ବର୍ତ୍ତମାନ ମୋତେ କୁହ, ଏଇ ଜାଗାଟା ବର୍ତ୍ତମାନ କମ୍ ସେ କମ୍ କାହାର ଏଇଟା, ଆରଡ଼ିର କି ଇରିଗେସନର କି ବର୍ତ୍ତମାନ ଆର୍ ଆଣ୍ଡ ବିର କି ପିଡବ୍ଲ୍ୟୁର? ଆମେ ଜାଣିଲା ମାନେ ତାକୁ ପ୍ରେସର କରିବୁ ଯେ ବର୍ତ୍ତମାନ କ'ଣ ପାଇଁ କରୁନ ତୁମେ ଜାଗାଟାକୁ। ଗୋଟେ ବଜାରର ମାନେ ବନ୍ଧରୁ ଗଡ଼ିଲା ପରେ ବଜାରରେ ପଶୁ ପଶୁ ଏତକ ହେଉଛି, ତାହେଲେ ସାକ୍ଷୀଗୋପାଳକୁ ମୁଖ୍ୟ ରାସ୍ତା ଏଇଟା। ମାନେ ବହୁତ ସବୁଦିନ ଦୁଇ ଚାରି ଜଣ ଲୋକ ପଡ଼ନ୍ତି। ଏନେ ଆପଣ ଗଲେ ପାଣି ଫୁଲ ହେଇକି ପୁରା ଅଛି। ଆପଣ ଯଦି କିଛି ଅଜାଣିତ ଭର୍ତ୍ତି କରିଦେବ, ସେ ପଜାଡ଼ି ହେଇକି ପଡ଼ିବ। ପଡ଼ିଲା ପରେ ଯାହା ପରିସ୍ଥିତି ହେବ। ଏପଟେ ନଦୀ ବନ୍ଧଟା ବର୍ତ୍ତମାନ କ'ଣ ହେଇଛି ନା, ଆମର କମ୍ୟୁନିକେସନଟାକୁ ଇରିଗେସନ୍ ବାଲା ତାଡ଼ି ଦେଇଛନ୍ତି 5-7 ବର୍ଷ ହେଲାଣି, ବର୍ତ୍ତମାନ କାମ କରିବେ ବୋଲି କରୁନାହାନ୍ତି। ମାନେ ଯେଉଁ ସ୍ୱତନ୍ତ୍ର ରୂପେ ଯାତାୟାତ କରିବାକୁ ଯେଉଁଟା ସାକ୍ଷୀଗୋପାଳ ଏପଟେ ବର୍ତ୍ତମାନ ମେନ୍ ରୋଡ଼କୁ, ବର୍ତ୍ତମାନ ଏନ୍ଏଚ୍ 16କୁ ଯିବା ପାଇଁ ମୁଖ୍ୟ ରାସ୍ତା ଯେଉଁଟା, ଏଇଟା ହେଉଛି ବାଟ ଆମର, ଆକୁ ବର୍ତ୍ତମାନ ଡ୍ୟାମେଜ୍ କରିଯାଇଛି, ଯାହାଫଳରେ ବର୍ତ୍ତମାନ ଆଜି ବର୍ଷ ବର୍ଷ ହେଲେ ଆମେ କିଲିବିଲି ହେଉଛୁ।
କ'ଣ ଦାବି କରିବେ ଆମେ?
ଦାବି କରୁଛୁ, ଆମେ ତ ମୁଖ୍ୟ ଜିନିଷ ଅଛି ରାସ୍ତାର କାମ ହେବା ଦରକାର ଆଗ। ଆମର ଏ ଯେମିତି ଢଳେଇ ପଡ଼ିକି ବଜାର ଯାକ ଆସିଛି, ଏଇଟା ବନ୍ଧ ପର୍ଯ୍ୟନ୍ତ ଢଳେଇ ପଡ଼ି ଜଗଡ଼ କମ୍ୟୁନିକେସନ୍ ଠିକ୍ ହେବା ଦରକାର, ବନ୍ଧଟା ରିପେୟାରିଂ ହେବା ଦରକାର, ଏପଟେ କେନାଲ ଗୋଟେ କେନାଲ ବନ୍ଧଟା ରିପେୟାରିଂ ହେବା ଦରକାର। କୌଣସି ପ୍ରକାର ଗୋଟେ ରିପେୟାରିଂ ମାନେ କାମଟା ନ ହେଇକିରି ଆମେ ଯାତାୟାତଟା ଗୋଟେ ମାନେ ଅତି ଅସହ୍ୟ କଷ୍ଟ ଅନୁଭବ କରୁଛୁ। କି କୋଉଠି ଲୋକ ପଡ଼ିଗଲା, ପାଖରେ ଡାକ୍ତରଖାନାଟା ନାହିଁ, ତାକୁ ପୁଣି ସାକ୍ଷୀଗୋପାଳ ବୋହିକି ନିଅ। ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସ୍ଥିତି ସୃଷ୍ଟି ହେଉଛି, ଏଥିପାଇଁ ପ୍ରଶାସନ ବର୍ତ୍ତମାନ ଦାୟିତ୍ୱ ଦେବା ଦରକାର, ସ୍ଥାନୀୟ ବିଧାୟକ ବି ଦାୟିତ୍ୱ ଦେବା ଦରକାର, ଆମର ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ସେମାନେ ଦାୟିତ୍ୱ ଦେବା ଦରକାର। କେମିତି ବର୍ତ୍ତମାନ ଏ ଯେଉଁ ବଜାରରେ ଏଣ୍ଟ୍ରି କରିବାକୁ ସମସ୍ତେ ଚାହୁଁଛନ୍ତି ଏପଟେ ନା ଏପଟେ ଆପଣମାନେ ଏପଟେ 8 10ଟା ପଞ୍ଚାୟତକୁ ଯିବେ, ସବୁ ଏଇ ସାରଙ୍ଗଯୋଡ଼ି ବାଟ ଦେଇକିରି, ଏଇ ପାଣି ବାଟ ଦେଇକି ଯିବେ। ମାନେ ଯେଉଁ ଭଳିଆ କାହାକୁ କେମିତି ବର୍ତ୍ତମାନ ଦେଖାଯାଉନି କୌଣସି ପ୍ରଶାସନିକ ଅଧିକାରୀ କି କୌଣସି ବର୍ତ୍ତମାନ। କିନ୍ତୁ ଆମେ ଚାହୁଁଛୁ, ଅନୁରୋଧ କରୁଛୁ, ତୁରନ୍ତ ଆକୁ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଉ।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।